ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି ପୋଷ୍ଟାଲରେ ଏମିତି ଏକ ସ୍କିମ୍ ଅଛି ଯେଉଁଥିରେ ଆପଣଙ୍କ ମନି ଡବଲ୍ ହେଇଯିବ। ମାନେ ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରିବେ, ଏକ ନିର୍ଦ୍ଦିଷ୍ଟ କାଳ ବା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କ ପଇସା ଡବଲ୍ ହେବାକୁ ଯାଉଛି। ତ ପୋଷ୍ଟାଲରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ କରିଛି, RD, TD, Sukanya, ସେ PPF, ଏଇଭଳି ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ମୁଁ ଆଲୋଚନା କରିଛି। ତ ଆଜି ଆମେ ଏଭଳି ଏକ ସ୍କିମ୍ ବିଷୟରେ ଡିସ୍କସନ୍ କରିବା, ଆପଣଙ୍କ ପଇସା ଡବଲ୍ ହେବ। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି, ସେ ସ୍କିମ୍ର ନାମ କ'ଣ ଅଛି, କେମିତି କ'ଣ ଡବଲ୍ ହେବ, ତାର ମ୍ୟାଚୁରିଟି ପିରିୟଡ଼ କେତେ ବର୍ଷ, କେଉଁମାନେ ଖାତା ଖୋଲି ପାରିବେ ଏବଂ କେତେ ଡିପୋଜିଟ୍ ଅଛି, ମିନିମମ୍ ଡିପୋଜିଟ୍ କେତେ, ମ୍ୟାକ୍ସିମମ୍ ଡିପୋଜିଟ୍ କେତେ, ଏଇଭଳିଆ, ଏବଂ କେତେ ଅବଧି ମଧ୍ୟରେ ସେଇଟା ଆପଣଙ୍କ ପଇସା ଡବଲ୍ ହେଇଯିବ ଏବଂ ତାର ଇଣ୍ଟରେଷ୍ଟ ରେଟ୍ କେତେ, ବୁଝିପାରିଲେ? ବିଶେଷ ଫୁଲ୍ ତଥ୍ୟ ଜାଣିବା ଏବଂ ଲାଷ୍ଟରେ ମୁଁ ଏକ କାଲକୁଲେସନ୍ ମାଧ୍ୟମରେ ଅଫିସିଆଲ୍ ସାଇଟ୍ରୁ, ଯେଉଁ ପୋଷ୍ଟ ଅଫିସର ଯେଉଁ ଅଫିସିଆଲ୍ ସାଇଟ୍, ସେଇ ସାଇଟ୍କୁ ଯାଇ ଆପଣଙ୍କୁ କାଲକୁଲେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ତାର PDFଟା ମଧ୍ୟ ଶୋ କରିବି। ପୁରା ଅଫିସିଆଲ୍ ସାଇଟ୍ରୁ ଇନଫର୍ମେସନ୍ ମଧ୍ୟ ଅଫିସିଆଲ୍ ସାଇଟ୍ରୁ ଦେବି। ଆପଣ ଯେଉଁ ମୋର ଭିଡ଼ିଓରେ ଚାଲୁଥିବେ ସ୍କ୍ରିନ୍ରେ ଦେଖିବେ, ସବୁ ଅଫିସିଆଲ୍ ସାଇଟ୍ରୁ ମୁଁ ଅପଲୋଡ଼ କରିବି। ତ ଆପଣ ଏଥିରେ ପୁରା ଜେନ୍ୟୁନ୍ ଇନଫର୍ମେସନ୍ ପାଇବେ ଏବଂ ସଠିକ୍ ଇନଫର୍ମେସନ୍ ପାଇବେ ଏବଂ ଟ୍ରଷ୍ଟେଡ଼ ପ୍ଲାଟଫର୍ମ ହେଉଛି ପୋଷ୍ଟ ଅଫିସ୍, ଆପଣମାନେ ଜାଣିଛନ୍ତି। ତେଣୁକରି ଆପଣଙ୍କୁ ଏକ ଜେନ୍ୟୁନ୍ ଇନଫର୍ମେସନ୍ ଦେବାର ମୋର ଦାୟିତ୍ୱ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ସେଇ ସ୍କିମ୍ର ନାମ କ'ଣ ଅଛି ଯେ ଆପଣ ଜାଣିଥିବେ, ପୋଷ୍ଟାଲରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସେଥିମଧ୍ୟରୁ KVP ମାନେ କିଷାନ ବିକାଶ ପତ୍ର ଗୋଟେ ସ୍କିମ୍ ଅଛି, କିଷାନ ବିକାଶ ପତ୍ର। ସେଇଭଳି ଆଉ ଗୋଟେ ବି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଏଇଟା ବି ଗୋଟେ ସାର୍ଟିଫିକେଟ୍, ସେଇଟା ବି ଗୋଟେ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମତଲବ ଏଠି ସାର୍ଟିଫିକେଟ୍ ଦିଆଯିବନି, ଏଇଟା ଗୋଟେ ସ୍କିମ୍ ପୋଷ୍ଟ ଅଫିସର। ତ ସେଇଟା ବି ଗୋଟେ ଅଛି। ଆମେ ଯେଉଁ ଆଜି ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯିବ, ସେଇଟା ହେଉଛି କିଷାନ ବିକାଶ ପତ୍ର। ପ୍ରଥମେ ଦେଖନ୍ତୁ, ଇଣ୍ଟରେଷ୍ଟ ପେଏବୁଲ୍ ରେଟ୍ ପିରିୟଡ଼ିସିଟି କେତେ, ମାନେ ଇଣ୍ଟରେଷ୍ଟ କେତେ କେତେ ଟଙ୍କା ଦେଉଛନ୍ତି ଆପଣ। ଇଣ୍ଟରେଷ୍ଟ ରେଟ୍ ଦେବେ ହେଉଛି 7.5% compounded yearly, amount invested double in 115 months, ଯେଉଁଟାକି 9 ବର୍ଷ 7 ମାସ। ମାନେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ହେଉଛି 7.5% interest rate ଅନୁସାରେ ଆପଣଙ୍କ ପଇସା 9 ବର୍ଷ 7 ମାସ ବା ତାକୁ ଆମେ 115 ମାସ ପରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ଧରାଯାଉ ଆପଣ ଲକ୍ଷେ ଟଙ୍କା ଯେଉଁ ଟଙ୍କା ରଖୁଛନ୍ତି, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ବୁଝିପାରିଲେ? ଇଣ୍ଟରେଷ୍ଟ ରେଟ୍ ବୁଝିଗଲେ ଏବଂ କେତେ ଅବଧିର ମଧ୍ୟରେ ଆପଣଙ୍କ ପଇସା ଡବଲ୍ ହେବ ଆପଣ ବୁଝିଗଲେ। ତାପରେ ଆସନ୍ତୁ, ମିନିମମ୍ କିମ୍ବା ମ୍ୟାକ୍ସିମମ୍ ଡିପୋଜିଟ୍ କେତେ। ଆପଣ ଯଦି ମିନିମମ୍ ଡିପୋଜିଟ୍ କରୁଛନ୍ତି ଖାତା ଖୋଲିବା ସମୟରେ, କିମ୍ବା ମିନିମମ୍ ଡିପୋଜିଟ୍ ହେଉଛି 1000 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ ଏବଂ ଏହାର ମଲ୍ଟିପଲ୍ ହେବ 100। ମାନେ ଆପଣ 1000 ଟଙ୍କା ଡିପୋଜିଟ୍ କରିବେ କିମ୍ବା 1100 କିମ୍ବା ମଲ୍ଟିପଲ୍ ହେବ 100, ବୁଝିପାରିଲେ? ମିନିମମ୍ 1000, ତାପରେ ହେଉଛି ମଲ୍ଟିପଲ୍ ହେବ 100, ମାନେ ଲାଷ୍ଟକୁ ଦୁଇଟି ଶୂନ ଆସୁଥିବା ଦରକାର, କିନ୍ତୁ 1000 ଟଙ୍କାରୁ ଅଧିକା ହେଇଥିବା ଦରକାର। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଆପଣ ଲକ୍ଷେ ଟଙ୍କା ଚାହିଁଲେ ଲାଷ୍ଟକୁ ମିନିମମ୍ ଦୁଇଟା ଶୂନ ଆସୁଥିବା ଦରକାର, ବୁଝିପାରୁଛନ୍ତି ତ? ମଲ୍ଟିପଲ୍ ହେବ 100 ମାନେ, ବୁଝିପାରିଲେ? ଏଇଟା ହେଉଛି ଆପଣ କ୍ରାଇଟେରିଆ, ଡିପୋଜିଟ୍ର କ୍ରାଇଟେରିଆ। ଆପଣ ଲକ୍ଷେ ଟଙ୍କା ପାଇଁ ଏଇଟା ଗୋଟେ ଫିକ୍ସ ଡିପୋଜିଟ୍। ମୁଁ ଆଗୁଆ କହିଦେଉଛି, ଏଇଟା କୌଣସି ମନ୍ଥଲି ଡିପୋଜିଟ୍ ହେବନି, ଏଇଟା ଗୋଟେ ଫିକ୍ସ ଡିପୋଜିଟ୍। ଆପଣଙ୍କ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦେବେ, ଆପଣଙ୍କୁ 9 ବର୍ଷ 7 ମାସ ପରେ ବା 115 ମାସ ପରେ ଆପଣଙ୍କୁ ଡବଲ୍ ହେଇକି ଆପଣଙ୍କ 2 ଲକ୍ଷ ଟଙ୍କା ମିଳିବ, ବୁଝିପାରିଲେ? ଏଇଟା ଗୋଟେ ଫିକ୍ସ ଡିପୋଜିଟ୍। ତାପରେ ଦେଖିବା, who can open the account? କେଉଁମାନେ ଖାତା ଖୋଲିପାରିବେ? ଏ ସିଙ୍ଗଲ୍ ଆଡ଼ଲ୍ଟ, ମାନେ ଆପଣ ଯଦି ଭାରତର ନାଗରିକ ହେଇଥିବେ, ଜଣେ ଚାହିଁଲେ ଖୋଲିପାରିବେ, କିମ୍ବା ଜଏଣ୍ଟ ଆକାଉଣ୍ଟ ଚାହିଁଲେ ଖୋଲିପାରିବେ, କିମ୍ବା ଗୋଟେ ମାଇନର ଆକାଉଣ୍ଟ, ମାନେ 18 ବର୍ଷରୁ କମ୍ ହେଇଥିବ, କିନ୍ତୁ ଅନ୍ ବିହାଫ୍ ଅଫ୍ ଗାର୍ଡ଼ିଆନ୍, ତାଙ୍କ ପ୍ୟାରେଣ୍ଟସ୍ ସହାୟତାରେ କିମ୍ବା ପିତାମାତାଙ୍କ ସହାୟତାରେ ଆପଣ ଖାତା ଖୋଲିପାରିବେ, ବୁଝିପାରିଲେ? ତାପରେ ଡିପୋଜିଟ୍ କେତେ କ'ଣ ରହିଛି? ମିନିମମ୍ 1000 ଟଙ୍କା ଡିପୋଜିଟ୍ ଥିଲାବେଳେ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଏବଂ ହଁ, ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆମେ କେତେଟା ଖାତା ଖୋଲିପାରିବା? ଜଣେ ଗୋଟେ ଖାତା ଖୋଲୁଛି, ଆମର ସୁକନ୍ୟାରେ ଯେମିତି ଜଣଙ୍କ ନାଁରେ ଜଣେ ଗୋଟେ ଖାତା ଖୋଲିହେବ, PPF ନା PPFର ଗୋଟେ ଖାତା ଖୋଲିହେବ, ସେପରି ଏଥିରେ କୌଣସି ଲିମିଟ୍ ନାହିଁ। ଆପଣ ଯେତେଟା ଚାହିଁଲେ ଖାତା ଖୋଲିପାରିବେ, ଯେବେ ଚାହିଁଲେ ଯେତେଟା ଚାହିଁଲେ ଖାତା ଖୋଲିପାରିବେ, ବୁଝିପାରିଲେ? ତାପରେ ଜଣେ ଚାହୁଁଥିବ ଯେ ସାର୍, ମୁଁ ପଇସା ରଖିଛି ହେଉଛି 9 ବର୍ଷ 7 ମାସ ପରେ ଆମର ମ୍ୟାଚୁରିଟି ହେବ, ବୁଝିପାରିଲେ? କିନ୍ତୁ ମୋର ଗୋଟେ ଅର୍ଜେଣ୍ଟ ପଇସା ଦରକାର ପଡ଼ିଗଲା, ମୁଁ ସେଇ ଖାତାଟାକୁ ପ୍ରିମେଚ୍ୟୁର୍ କ୍ଲୋଜିଂ, ମାନେ ପ୍ରିମେଚ୍ୟୁର୍ କ୍ଲୋଜିଂ ମାନେ ଆପଣ ଚାହୁଁଥିବେ ଯେ ଖାତାଟାକୁ ପଇସା ଭଙ୍ଗି ନେଇପାରିବେ। କେଉଁ କଣ୍ଡିସନ୍, ତା ପାଇଁ ମଧ୍ୟ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ କିସ ଦେଖନ୍ତୁ। KVP may be prematurely close any time before maturity subject to the following condition. ବୁଝିପାରିଲେ କ'ଣ କଣ୍ଡିସନ୍ ରହିଛି? On the death of the single account or any or all the account holder in a joint account.
ଯଦି ଗୋଟେ ସିଙ୍ଗଲ ଆକାଉଣ୍ଟରେ ଜଣେ ମରିଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଯେବେ ଚାହିଁଲେ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। ଏବଂ ଜଣେ ଜଏଣ୍ଟ ଆକାଉଣ୍ଟ ଦେଖାଯାଉଛି। ଜଏଣ୍ଟ ଆକାଉଣ୍ଟ ମାନେ କିସ? ଦୁଇ ଜଣ ମିଶିକି ଖାତା ଖୋଲିଥିବେ, ସେଥିରୁ ଜଣେ ମରିଯାଉଛି କିମ୍ବା ଦୁଇ ଜଣ ସାରା ମରିଗଲେ ମଧ୍ୟ ଖାତାଟାକୁ ପ୍ରିମେଚ୍ୟୁର କ୍ଲୋଜିଂ କରିହେବ, ବୁଝିପାରିଲେ? ତାପରେ ହେଉଛି unfortified by pledge being gazetted officer। ଯଦି ଆପଣଙ୍କ ଖାତାରେ ଗେଜେଟେଡ଼ ଅଫିସର ପ୍ଲେଜ୍ କରୁଛନ୍ତି, ସେମ୍ ସେଇଟା ଗୋଟେ କଣ୍ଡିସନ୍ ମଧ୍ୟ ଆପଣ ଖାତା କ'ଣ କରିବେ? ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। When order Bai court, ଆପଣ ଯଦି କୋର୍ଟ ଅର୍ଡ଼ର ଦେଉଛି, ତାହେଲେ ଆପଣ ମଧ୍ୟ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। ଏବଂ after 2 year 6 month from the date of deposit। ତାମାନେ ଯଦି ଆଉ ଥରେ ମୁଁ ତାର କଣ୍ଡିସନ୍ ଗୁଡ଼ା କହିଦେବି, ତାହେଲେ ଯଦି ଆପଣ ଖାତା 9 ବର୍ଷ 7 ମାସ ପରେ ଆପଣ ମ୍ୟାଚୁରିଟି ହେବ, କିନ୍ତୁ ଆପଣ ଚାହୁଁଛନ୍ତି ଖାତାଟାକୁ କ୍ଲୋଜ୍ କରିବା ପାଇଁ ନର୍ମାଲ୍ କଣ୍ଡିସନରେ ଯଦି ଖାତାକୁ ଆପଣଙ୍କ 2 ବର୍ଷ 6 ମାସ ପଡ଼ିଥିବ, ମାନେ ହେଉଛି 2.5 ବର୍ଷ ଯଦି ଖାତାକୁ ପୁରିଥିବ, ତାହେଲେ ଆପଣ ଚାହିଁଲେ ପ୍ରିମେଚୁରିଂ କ୍ଲୋଜିଂ କରିପାରିବେ, ବୁଝିପାରିଲେ? ସେଣୁ କିଛି ପଇସା ଆପଣଙ୍କୁ କଟି ଆସିବ, ବୁଝିପାରିଲେ? କିନ୍ତୁ ତା ପୂର୍ବରୁ ଆପଣ ପ୍ରିମେଚୁର କ୍ଲୋଜିଂ କରିପାରିବେ ନାହିଁ। କିନ୍ତୁ ଅର୍ଡ଼ର ଯଦି କୋର୍ଟର ଅର୍ଡ଼ର ଅଛି କିମ୍ବା ଯଦି ଆପଣ ଡେଥ୍ କରିଯାଉଛନ୍ତି ଆପଣଙ୍କ ଯେଉଁ ଆକାଉଣ୍ଟ ହୋଲ୍ଡର ଯିଏ, ତାହେଲେ ଆପଣଙ୍କୁ ପ୍ରିମେଚୁର କ୍ଲୋଜ୍ରେ ଏନି ଟାଇମ୍ରେ କରିପାରିବେ। ତାପରେ ମ୍ୟାଚୁରିଟି ପିରିୟଡ଼ ଆପଣ ଦେଖିଲେ, ମ୍ୟାଚୁରିଟି ପିରିୟଡ଼ ହେଉଛି ଆପଣଙ୍କର କଥା ମୁଁ କହିଦେଇଥିଲି, ଆପଣ ଯେବେ ଖାତା ଖୋଲିବେ ତାର 9 ବର୍ଷ 7 ମାସ ପରେ ଆପଣଙ୍କ ମ୍ୟାଚୁରିଟି ହେଉଛି ବା 115 ମାସ ପରେ ଆପଣଙ୍କୁ ଆପଣଙ୍କ ପଇସା ଡବଲ୍ ହେଉଛି। ଏବେ ଚାଲନ୍ତୁ ଆମେ କାଲକୁଲେସନ୍ ଗୋଟେ କରିବା। କାଲକୁଲେସନ୍ କରି ଆପଣଙ୍କର କେମିତି ପଇସା କ'ଣ ଡବଲ୍ ହେଉଛି, ଆସନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଅଫିସିଆଲ୍ ସାଇଟ୍ର ଇନଫର୍ମେସନ୍ ତ ଦେଇଦେଲି, ତାପରେ ଅଫିସିଆଲ୍ ସାଇଟ୍ର ଯେଉଁ ତା'ର ଏଣ୍ଟ୍ରି ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ହେଉଛି କିଷାନ ବିକାଶ ପତ୍ର, ଆଉ ଗୋଟେ ହେଉଛି NS କିଷାନ ବିକାଶ ପତ୍ର। ଆପଣ ଦେଖନ୍ତୁ, ଏଇଟା ହେଉଛି KVP, ଯେଟା ଆମାଉଣ୍ଟ ଇନଭେଷ୍ଟେଡ଼ ଲକ୍ଷେ ଟଙ୍କା ମୁଁ କହିଛି। ଲକ୍ଷେ ଟଙ୍କା ଇନଭେଷ୍ଟ କଲେ ଇୟର୍ ହେଉଛି 9 ବର୍ଷ 7 ମାସ, 9 ବର୍ଷ 7 ମାସ, ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି ଲକ୍ଷେ ଟଙ୍କା। ଦେଖିଲେ, ଲକ୍ଷେ ଟଙ୍କା ଦେଇଥିଲେ ପୁଣି ଇଣ୍ଟରେଷ୍ଟ ଲକ୍ଷେ ଟଙ୍କା, ମାନେ ଡବଲ୍ ହେଇଗଲା ଆପଣଙ୍କ ପଇସା। ମ୍ୟାଚୁରିଟି ଆମାଉଣ୍ଟ କେତେ? 2 ଲକ୍ଷ ଟଙ୍କା। ଆପଣଙ୍କ ପଇସା ଡବଲ୍ ହେଉଛି ନା, ବୁଝିପାରିଲେ? 2 ଲକ୍ଷ ଟଙ୍କା ଆସିଗଲା। ତାପରେ ହେଉଛି ତଳକୁ ଦେଖନ୍ତୁ, NSC ବା KVP calculation, ମାନେ ସାର୍ଟିଫିକେଟ୍ ଟାଇପ୍। ଏଠି ଦୁଇଟା NS, National Saving Certificate। ମୁଁ ପ୍ରଥମ ଭିଡ଼ିଓର ପ୍ରଥମରୁ କହିଦେଇଥିଲି, ପୋଷ୍ଟ ଅଫିସରେ ଦୁଇ ପ୍ରକାର ସାର୍ଟିଫିକେଟ୍, ଗୋଟେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, KVP କିଷାନ ବିକାଶ ପତ୍ର, ବୁଝିପାରିଲେ? ସେଇଠି ଏଠି ସାର୍ଟିଫିକେଟ୍ ବିଷୟରେ ସେଇଥିପାଇଁ NSSଟା ଦେଇଦେଇଛି। ଯଦି ଆପଣ NSSC ଭିଡ଼ିଓରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ମଧ୍ୟ ଗୋଟେ ସ୍କିମ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଯଦି ଚାହୁଁଛନ୍ତି ତାହେଲେ ୟେସ୍ ଲେଖନ୍ତୁ କିମ୍ବା NSC ଲେଖନ୍ତୁ। ଦେଖନ୍ତୁ, NSSରେ ମଧ୍ୟ ମ୍ୟାଚୁରିଟି ପିରିୟଡ଼ 5 ବର୍ଷ। ମୁଁ ଟିକେ ସମ୍ୟକ ଧାରଣା ଦେଇଦେଉଛି, ତା ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ NSSC comment କରନ୍ତୁ। NSSର NSSC ଭିତରେ ତାକୁ କୁହାଯାଏ। ମ୍ୟାଚୁରିଟି ପିରିୟଡ଼ ହେଉଛି 5 ମାସ, ମାନେ ସରି, 5 ବର୍ଷ। ଏଥିରେ ହେଉଛି ମ୍ୟାଚୁରିଟି ପିରିୟଡ଼ 5 ବର୍ଷ, ମାନେ ଆପଣଙ୍କ ଆମାଉଣ୍ଟକୁ ଲକ୍ଷେ ଟଙ୍କା ଯଦି ଫିକ୍ସ ମାରୁଛନ୍ତି, 5 ବର୍ଷ ପାଇଁ ଫିକ୍ସ ମାରିଦେଲେ। ଇଣ୍ଟରେଷ୍ଟ ରେଟ୍ ହେଉଛି 7.7%, ବୁଝିପାରିଲେ? 7.7%। କେତେ ଇଣ୍ଟରେଷ୍ଟ ମିଳିବ 5 ବର୍ଷରେ? ଲକ୍ଷେ ଟଙ୍କା ଉପରେ 44,903 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ କେତେ ହେଉଛି? 1,44,903 ଟଙ୍କା, ବୁଝିପାରିଲେ? ଏଇ KVPଟା ଦେଖନ୍ତୁ, KVPଟା ହେଉଛି 9 ଇୟର୍ସ ମ୍ୟାଚୁରିଟି ପିରିୟଡ଼, 9 ବର୍ଷ 7 ମାସ, ଇଣ୍ଟରେଷ୍ଟ ରେଟ୍ ହେଉଛି 7.5, NSS ଠାରୁ କମ୍, ବୁଝିପାରିଲେ? କିନ୍ତୁ ଏଠି ଇଣ୍ଟରେଷ୍ଟ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳୁଛି ନା, ସେଥିପାଇଁ ଲକ୍ଷେ ଟଙ୍କା ହେଇଯାଉଛି 9 ବର୍ଷ 7 ମାସରେ, ବୁଝିପାରିଲେ? ତ ଟୋଟାଲ୍ ନେଟ୍ ଆମାଉଣ୍ଟ ହେଉଛି 2 ଲକ୍ଷ ଟଙ୍କା, ବୁଝିପାରିଲେ? ଆଜିର ଯେଉଁ ଭିଡ଼ିଓଟି ଥିଲା KVP, ବୁଝିପାରିଲେ, କିଷାନ ବିକାଶ ପତ୍ର, ଯେଉଁଥିରେ ଆପଣଙ୍କ ପୋଷ୍ଟ ଅଫିସରେ ଯଦି KVPରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପଇସା ଡବଲ୍ ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବେ ଯେ ପୋଷ୍ଟ ଅଫିସରେ କ'ଣ ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେ? କାରଣ ପୋଷ୍ଟ ଅଫିସ ଏକ ଭରସନୀୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣଙ୍କୁ ଆସୁଛି। ଆପଣଙ୍କର ପଇସା 100% safe and secure investment ଅଟେ। ତେଣୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଅତି ଲୋଭ ପଡ଼ି ଯେଉଁ ପ୍ରାଇଭେଟ୍ ଏଜେନ୍ସି ଏସବୁରେ ପଇସା ଲଗାନ୍ତୁ। ମୋ ମତରେ ଆପଣ ପୋଷ୍ଟ ଅଫିସ୍ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପଇସା ପୋଷ୍ଟ ଅଫିସ୍ ତ ବହୁତ ଭଲ ଦେଉଛି। ଆପଣ ଗାଁ ଗାଁରେ ପରିଚିତ, ଆପଣଙ୍କୁ ବହୁତ ମାତ୍ରାରେ ସେ ଗାଁରେ ହିଁ ଡିପୋଜିଟ୍ କରିବେ, କୌଣସି ଟେନସନ୍ ନେବାର ନାହିଁ। ତେଣୁକରି ଆଜିର ଯେଉଁ ଭିଡ଼ିଓଟି ଥିଲା, ଯେଉଁ ପଇସା ଆପଣଙ୍କୁ କେମିତି କ'ଣ ଡବଲ୍ ହେଇଯିବ KVP ବା କିଷାନ ବିକାଶ ପତ୍ରର ଯେଉଁ ପୋଷ୍ଟ ଅଫିସରେ ଆସୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝେଇଛି ଏବଂ ଆପଣ ମଧ୍ୟ ଭଲ ଭାବରେ ସେୟା ବୁଝିଛନ୍ତି। ଯଦି ବି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଆପଣ କେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଯଦି NSSC ବିଷୟରେ ଜାଣିବାକୁ ଚାହିଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।